Welcome to my channel Technical GS ବାପଲୁରେ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ସମ୍ପର୍କିତ ବିଷୟରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନେକଙ୍କର ୱାର୍କ ଅର୍ଡ଼ର ଆସିଛି, ମାନେ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା କ'ଣ ପାଇଁ ଆସିନାହିଁ, ପ୍ରଥମ କିସ୍ତି ଟଙ୍କା ବ୍ୟାଙ୍କରେ ନ ଆସିବାର କାରଣ କ'ଣ, ସେହି ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ। ଆଧାର ନମ୍ବରକୁ ଏଇ ବକ୍ସରେ ଦେଇଦିଅନ୍ତୁ। ଅନେକ ଲୋକ ଏଇ ବକ୍ସରେ ତାଙ୍କ ଆଧାର ନମ୍ବରକୁ ଦେଇ ଦେଉଛନ୍ତି। ଦେଇସାରିଲା ପରେ ଭ୍ୟୁରେ ଯେମିତି କ୍ଲିକ୍ କରୁଛନ୍ତି, ଏଠି ଶୋ ହେଉଛି ନୋ ବେନିଫିସିଆରୀ ଫଣ୍ଡ। ଏହି ପ୍ରକାର ବର୍ତ୍ତମାନ ସମୟରେ ଶୋ ହେଉଛି। ଅନେକ ଲୋକଙ୍କର ଏହି ସମସ୍ୟା ହେଉଛି। ଏଠି ଆଧାର ନମ୍ବରକୁ ଦେଇ ଦେଉଛନ୍ତି। ଆଧାର ନମ୍ବରକୁ ଦେଇସାରିଲା ପରେ ଭ୍ୟୁରେ କ୍ଲିକ୍ କଲା ପରେ ନୋ ବେନିଫିସିଆରୀ ଫଣ୍ଡ ଏହି ପ୍ରକାର ଶୋ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀମାନେ ଏଠି ଆଧାର ନମ୍ବରକୁ ଦେଇ ଦେଉଛନ୍ତି। ଆଧାର ନମ୍ବରକୁ ଟାଇପ୍ କଲା ପରେ ଭ୍ୟୁରେ ଯେମିତି କ୍ଲିକ୍ କରୁଛନ୍ତି, ନୋ ବେନିଫିସିଆରୀ ଫଣ୍ଡ ଶୋ ହେଉଛି। ସେମାନେ ଏହି ଘଟଣାକୁ ନେଇକି ଅନେକ ଟେନସନରେ ଅଛନ୍ତି। ସେମାନେ ଭାବୁଛନ୍ତି ମୋ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟି ବୋଧେ ରିଜେକ୍ଟ ହେଇଗଲା। କିନ୍ତୁ ପ୍ରକୃତରେ ଯଦି କୁହାଯିବ, ରିଜେକ୍ଟ ହେଇନାହିଁ। ଏଠି ନେଟ୍ ସ୍ଲୋ କାରଣରୁ ଏହି ପ୍ରକାର ଶୋ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଯେବେଠାରୁ ଆପଣଙ୍କର ପଞ୍ଚାୟତକୁ ଆସିଥିଲା, ସେବେଠାରୁ ହିଁ ନୂଆ ନୂଆ ଅପଡ଼େଟ୍ ସବୁ ଅନଲାଇନରେ ଆସୁଥିଲା। ଯେଉଁ ଯୋଗ୍ୟ ହିତାଧିକାରୀଙ୍କର ନୋ ବେନିଫିସିଆରୀ ଫଣ୍ଡ ଶୋ ହେଉଛି, ସେମାନେ ଜମା ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏହି ସାଇଟ୍ଟି କେବଳ ନେଟ୍ ସ୍ଲୋ ଥିବା କାରଣରୁ ହିଁ ଏହି ପ୍ରକାର ଶୋ ହେଉଛି। କେବଳ ଆପଣଙ୍କର ନୁହେଁ, ବର୍ତ୍ତମାନ ସମୟରେ ଯିଏ ଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସି, ସେମାନଙ୍କର ଏହି ପ୍ରକାର ଶୋ ହେଉଛି। ତେଣୁ ଆପଣ ଜମା ଏଇ ନୋ ବେନିଫିସିଆରୀ ଫଣ୍ଡକୁ ଦେଖି ଆପଣ ଜମା ନର୍ଭସ୍ ହୁଅନ୍ତୁ ନାହିଁ ବା ଡିମୋଟିଭେସନ୍ ହୁଅନ୍ତୁ ନାହିଁ। ଆସନ୍ତୁ ଜାଣିବା ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିସ୍ତି ଟଙ୍କା କ'ଣ ପାଇଁ ଆସୁନାହିଁ। ଆପଣଙ୍କର ୱାର୍କ ଅର୍ଡ଼ର ଅଲରେଡ଼ି ବାହାରି ସାରିଛି, କିନ୍ତୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିସ୍ତି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାଙ୍କରେ କ'ଣ ପାଇଁ ଆସୁନାହିଁ, ନ ଆସିବାର କାରଣ କ'ଣ, ଆସନ୍ତୁ ଜାଣିବା ବର୍ତ୍ତମାନ ଏଇ ଭିଡ଼ିଓରେ। ଭିଡ଼ିଓକୁ ମୁଁ ଅନୁରୋଧ କରୁଛି ଆପଣଙ୍କୁ, ବାରମ୍ବାର ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆବାସ ଯୋଜନାର ୱାର୍କ ଅର୍ଡ଼ରଟି ଆସିଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିଥାଏ। ସେଥିପାଇଁ ଆପଣଙ୍କର ଆକାଉଣ୍ଟରେ FTO sign ହେଇଥିବା ଆବଶ୍ୟକ। ଯଦି ଆପଣଙ୍କର ଆକାଉଣ୍ଟରେ FTO sign ହେଇନାହିଁ, ତ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିବ ନାହିଁ। ସେଥିପାଇଁ ଆପଣଙ୍କର ଆକାଉଣ୍ଟରେ FTO sign ଥିବା ଆବଶ୍ୟକ ବା FTO sign ହେଇଥିବା ବହୁତ ଆବଶ୍ୟକ ହେଲେ ଯେ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିବ। FTO sign, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ରିଲିଜ୍ କରିଛନ୍ତି, କିନ୍ତୁ FTO sign ରାଜ୍ୟ ସରକାର କରିଥାନ୍ତି। ତେଣୁ FTO sign ଯଦି ରାଜ୍ୟ ସରକାର କରିଛନ୍ତି, ତ ଆପଣଙ୍କର ଆକାଉଣ୍ଟରେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିବ। ଯଦି ଆସୁନାହିଁ, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇ ଆପଣଙ୍କର ଆକାଉଣ୍ଟକୁ ପ୍ରଥମେ eKYC କରନ୍ତୁ। ଆପଣ ବୁଝିପାରିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେନ୍ଦ୍ର ସରକାର ଦେଇଛନ୍ତି ଏବଂ ୱାର୍କ ଅର୍ଡ଼ର ଆସିଲା ପରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର FTO sign କରିଥାନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର FTO sign କଲେ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିବ ବା ଆସିଥାଏ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର FTO generate ହେଇନାହିଁ ମାନେ ଆପଣଙ୍କର ଟଙ୍କା ଆସିବ ନାହିଁ, ମାନେ ଆପଣଙ୍କର ଆକାଉଣ୍ଟରେ କିସ୍ତି ଟଙ୍କା ଆସିବ ନାହିଁ। ଆପଣଙ୍କର FTO generate ହେଲେ, ଆପଣଙ୍କର FTO full form ହେଉଛି ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର। ଯଦି ୟାକୁ ଓଡ଼ିଆରେ ଆମେ କହିବୁ ତ ପାଣ୍ଠି ସ୍ଥାନାନ୍ତର କ୍ରମ, ପାଣ୍ଠି ସ୍ଥାନାନ୍ତର କ୍ରମ, ହିନ୍ଦୀରେ ନିଧି ଅନ୍ତରଣ ଆଦେଶ। ଏହି ପ୍ରକାର ଭାବରେ ଏହାର ଟ୍ରାନ୍ସଲେସନ୍ ଆପଣ ବୁଝିପାରିଲେ। ଆପଣଙ୍କର ଯେ ପର୍ଯ୍ୟନ୍ତ FTO generate ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଟଙ୍କା ପାଇବେ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର।
ଆପଣ ଯେତେବେଳେ RH Odisha ୱେବସାଇଟ୍ରେ ଭିଜିଟ୍ କରି ଆପଣ ଯେତେବେଳେ ଆପଣଙ୍କର ଆଧାର ନମ୍ବରକୁ ଦେଇ ଆପଣ ଯେମିତି ଭ୍ୟୁରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ନୋ ବେନିଫିସିଆରୀ ଫଣ୍ଡ ଶୋ ହେଉଛି। ଏହି ସିଷ୍ଟମଟି ବର୍ତ୍ତମାନ ସମୟରେ କାମ କରୁନାହିଁ। ଏହି ସାଇଟ୍ଟି ବର୍ତ୍ତମାନ ସମୟରେ କାମ କରୁନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ୱାର୍କ ଅର୍ଡ଼ର ମିଳିଛି, ଯେଉଁମାନଙ୍କର ମଧ୍ୟ ଇନଷ୍ଟଲମେଣ୍ଟ ଆସୁଛି, ସେମାନଙ୍କର ମଧ୍ୟ ଏହି ପ୍ରକାର ନୋ ବେନିଫିସିଆରୀ ଫଣ୍ଡ ଏହି ପ୍ରକାର ଶୋ ହେଉଛି। ଏହା ପାଇଁ ଆପଣ ଜମା ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ସିଷ୍ଟମଟି ବହୁତ ଶୀଘ୍ର ଠିକ୍ ହେଇଯିବ ବୋଲି ଆଶା କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ସମସ୍ତେ ଏହି RH Odisha ୱେବସାଇଟ୍କୁ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଏହି ପ୍ରକାର ଆଧାର କାର୍ଡ଼ ନମ୍ବରକୁ ଦେଇ ଆପଣ ଯେମିତି ଭ୍ୟୁରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ନୋ ବେନିଫିସିଆରୀ ଏହି ପ୍ରକାର ଶୋ ହେଉଛି। ତେଣୁ ଆପଣ ଏହା ପାଇଁ ଜମା ଚିନ୍ତା କରନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ଆପଣ ମଧ୍ୟ ଆପଣଙ୍କର ଯଦି ତ ୱାର୍କ ଅର୍ଡ଼ର ଆସିଛି, ତ ଆପଣଙ୍କର ଆକାଉଣ୍ଟରେ ମଧ୍ୟ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିବ। ଆପଣଙ୍କର FTO generate ହେଲା ମାନେ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ପଳେଇ ଆସିବ। ତା ପାଇଁ ବେଶୀ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।